ଗଳାବାଟରେ ଦର୍ଶନ କରାଇବା ପଡ଼ିଲା ମହଙ୍ଗା। ଗିରଫ ହୋଇଛନ୍ତି 12 ନକଲି ଗୁମାସ୍ତା। ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ସିଂହଦ୍ୱାର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଭକ୍ତମାନଙ୍କ ଠାରୁ ଟଙ୍କା ନେଇ ଗଳାବାଟରେ ଦର୍ଶନ କରାଉଥିଲେ ଏହି ନକଲି ଗୁମାସ୍ତାମାନେ। ଦର୍ଶନ ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ଅଭିଯୋଗ ହୋଇଥିଲା। ବିଏନ୍ଏସ୍ର ଧାରା ସେକ୍ସନ 111ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତ ଯେଉଁଭଳି ଭାବରେ ପୁରୀ ମନ୍ଦିରର ଦର୍ଶନ କରାଇବା ପାଇଁ ଏମାନେ ଲୁଟୁଥିଲେ ଭକ୍ତମାନଙ୍କୁ, ନକଲି ଗୁମାସ୍ତାମାନଙ୍କ କଥା ଏଠାରେ କୁହାଯାଇଛି। ଗଳାବାଟରେ ଦର୍ଶନ କରାଇବା ପଡ଼ିଲା ମହଙ୍ଗା। ଗିରଫ ହୋଇଛନ୍ତି 12 ନକଲି ଗୁମାସ୍ତା। ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ସିଂହଦ୍ୱାର ଥାନା ପୋଲିସ 5 ଜଣଙ୍କୁ ଗିରଫ କରିଛି। ଭକ୍ତମାନଙ୍କ ଠାରୁ ଟଙ୍କା ନେଇ ଗଳାବାଟରେ ଦର୍ଶନ କରାଉଥିଲେ ଏହି ନକଲି ଗୁମାସ୍ତାମାନେ। ଦର୍ଶନ ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା। ଅନେକ ସମୟରେ ଆମେ ଏମିତି ଅଭିଯୋଗ ଶୁଣିଛେ କି ଯେଉଁଭଳି ଭାବରେ ଗଳେଇ ଯେଉଁ ଲମ୍ବା ଲାଇନ୍ ରହିଛି ତାଥିରୁ କେମିତି ବଞ୍ଚେଇ ସେମାନଙ୍କୁ ଅଧିକ ଟଙ୍କା ନେଇ ଦର୍ଶନ କରାଉଥିଲେ ଏମାନେ। ଏବଂ ଏମାନଙ୍କ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁମାନେ କି ନକଲି ଗୁମାସ୍ତା ହୋଇ ସେମାନେ ଭକ୍ତମାନଙ୍କ ଠାରୁ ଟଙ୍କା ଲୁଟ୍ କରି କେମିତି ଅଳ୍ପ ସମୟରେ ସେମାନଙ୍କୁ ଦର୍ଶନ କରାଇବେ, ସେ ଗଳା ବାଟରେ ଦର୍ଶନ କରାଇବା ପଡ଼ିଛି ମହଙ୍ଗା। ଏବଂ 12 ଜଣଙ୍କୁ, 12 ନକଲି ଗୁମାସ୍ତାଙ୍କୁ ଗିରଫ କରାଯାଇଛି ଏବଂ ଭକ୍ତଙ୍କ ଠାରୁ ଟଙ୍କା ନେଇ ଗଳା ବାଟରେ ଏମାନେ ଦର୍ଶନ କରାଉଥିଲେ। ବିଶ୍ୱ ପ୍ରସିଦ୍ଧ ପୁରୀ ମନ୍ଦିରକୁ ଯେଉଁମାନେ ଆସୁଛନ୍ତି ଭକ୍ତମାନଙ୍କୁ, ସେମାନଙ୍କ ଠାରୁ ଏମାନେ ଲୁଟୁଥିଲେ ଏବଂ ସେମାନଙ୍କୁ ଭକ୍ତମାନଙ୍କ ଠାରୁ ଟଙ୍କା ନେଇ ଗଳା ବାଟରେ ଦର୍ଶନ କରାଉଥିଲେ ଏହି ନକଲି ଗୁମାସ୍ତାମାନେ। ଦର୍ଶନ ଆଳରେ ବାହାର ଯାତ୍ରୀଙ୍କୁ ଲୁଟୁଥିବା ନେଇ ଅଭିଯୋଗ ହୋଇଥିଲା, ଅନେକ ବାର ଅଭିଯୋଗ ହୋଇଥିଲା। ଏବଂ ଏବେ ବିଏନ୍ଏସ୍ର ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 111ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଇଏ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ। ଅକ୍ଷୟ ମିଶ୍ର ପୁରୀରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ବଡ଼ ଷ୍ଟେପ୍ ଆମେ କହିପାରିବା କି ଯେଉଁମାନେ ଯାତ୍ରୀମାନଙ୍କୁ ଲୁଟିକି ଏମିତି ଦର୍ଶନ କରାଉଛନ୍ତି, ଇଏ ବଡ଼ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ଏବଂ କୋର୍ଟ ମଧ୍ୟ ନାମଞ୍ଜୁର କରିଛନ୍ତି ରାୟ। ତ ଆମେ କହିପାରିବା ଏକ ବଡ଼ ଆକ୍ସନ ନିଆଯାଇଛି।
ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ କି ଯେଉଁମାନେ ଭକ୍ତମାନେ ଶ୍ରୀମନ୍ଦିର ଆସନ୍ତି, ଯେହେତୁ ଅନେକ ଗୁଡ଼ିଏ ଲାଇନ୍ ରହିଛି ଏବଂ ଅନେକ ଗୁଡ଼ିଏ ଜାଗାରେ କଟକଣା ରହିଛି, ତେଣୁ ଭକ୍ତମାନେ ଚାହାନ୍ତି କି କିଭଳି ଗଳା ବାଟ ଦେଇ ଆରାମରେ ପହଞ୍ଚିଯିବେ ଏବଂ ଏଥିପାଇଁ ସେମାନେ ନକଲି ଗୁମାସ୍ତାଙ୍କ ହାବୁଡ଼ରେ ପଡ଼ନ୍ତି। ଏବଂ ଏହି ଘଟଣା ବାରମ୍ବାର ଘଟୁଛି। ଅନେକ ନକଲି ଗୁମାସ୍ତା ମଧ୍ୟ ଅନେକ ତାକୁ ଅତ୍ୟାଚାର କରନ୍ତି, ଭକ୍ତଙ୍କୁ ଅନେକ ଟଙ୍କା ଲୁଟ୍ କରନ୍ତି। ଏହି ଘଟଣା ପରେ ପୁରୀ ପୋଲିସ ପକ୍ଷରୁ ଏକ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ ନକଲି ଗୁମାସ୍ତାଙ୍କୁ ଗତକାଲି ଯଦି କହିବା ପ୍ରାୟ ସିଂହଦ୍ୱାର ଥାନା ପକ୍ଷରୁ ପ୍ରାୟ 5 ଜଣ, ଟାଉନ ଥାନା ପକ୍ଷରୁ 7 ଜଣ, ପ୍ରାୟ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କ ନାଁରେ ବିଏନ୍ଏସ୍ 111 ସେକ୍ସନ ଲଗାଯାଇଛି, ଯେଉଁଥିରେ କି ସେମାନେ ଅର୍ଗାନାଇଜ କ୍ରାଇମ୍ କରୁଛନ୍ତି ବୋଲି ତାଙ୍କୁ କରାଯାଇଛି ଏବଂ ଏଇ ଧାରା ମଧ୍ୟ ଆଗକୁ ଜାରି ରହିବ। ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ, ତାଙ୍କର ପଚାରିବା। ବିନାୟକ ବାବୁ, ଆମେ ଦେଖିଛେ ଏଇ ଯେଉଁ ନକଲି ଗୁମାସ୍ତାଙ୍କ ହାବୁଡ଼ରେ ପଡ଼ି ଭକ୍ତମାନେ ହଇରାଣ ହୁଅନ୍ତି, ଅଧିକ ଟଙ୍କା ଲୁଟର ଶିକାର, ଯେଉଁଠି ସେବାୟତମାନେ ଏଇ ବ୍ୟବସ୍ଥା ପାଆନ୍ତି ନାହିଁ ଏବଂ ସେବାୟତମାନେ ବଦନାମ ହୁଅନ୍ତି। ପୋଲିସର ଏଇ ବ୍ୟବସ୍ଥା ଆରମ୍ଭ ହୋଇଛି, କିଭଳି ଦେଖୁଛନ୍ତି ବ୍ୟବସ୍ଥା?
ବର୍ତ୍ତମାନ ଆମେ ସ୍ୱାଗତ କରିବା ପୁଲିସର ଏଇ ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାହିଁକିନା ଏଇସବୁ ବିଷୟ ନେଇକରି ବାରମ୍ବାର ସେବାୟତମାନେ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସାଙ୍ଗରେ ଆଲୋଚନା ବି କରିଥିଲେ। ତେଣୁକରି ସେସବୁ କାର୍ଯ୍ୟକାରୀ ହେଉନଥିଲା, କିନ୍ତୁ ଏ କାର୍ଯ୍ୟକାରୀ ୟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ଆଉ ମାନେ ପ୍ରତ୍ୟେକ ଦିନ ୟାର ବ୍ୟବସ୍ଥା କରିବା, କାହିଁକିନା ଏମାନେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ବି କଲେ ତାଙ୍କର ମୋବାଇଲଟା ଯାଞ୍ଚ କରିବା ଦରକାର, ସେମାନେ କାହା ସାଙ୍ଗରେ ଯୋଗସୂତ୍ର ରଖିଛନ୍ତି, ଯେଉଁ ଗଳା ବାଟ ହେଇଛି ସେ କାହାକୁ ପଇସା ଦେଇକରି ଯାଉଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। ତେଣୁକରି ଆକୁ ଶୀଘ୍ର ପ୍ରତ୍ୟେକ ଚାରି ଦ୍ୱାରଠୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ଯେଉଁଠି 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 ଅଛନ୍ତି, ଆମର କାର୍ ପାର୍କିଂ ହେରିକା ଯେଉଁ ଅଛି ଜଗନ୍ନାଥ ବଲ୍ଲଭରେ, ସେ ସବୁ ଜାଗାରେ ସେଗୁଡ଼ାକୁ ସବୁ ଚେକ୍ କରାଯାଉ ଏବଂ ସାଧା ପୋଷାକରେ ପୋଲିସ ମାନେ ବୁଲନ୍ତୁ। ଏଗୁଡ଼ାକ ନ କଲେ ସେବାୟତମାନଙ୍କ ନାଁରେ ପୁରା ବଦନାମ ହେବ। ସେବାୟତମାନେ ଏ କାର୍ଯ୍ୟ କରୁଛନ୍ତି ବୋଲି ସବୁ ଜାଗାରେ ନିନ୍ଦିତ ହେଉଛନ୍ତି, କାହିଁକିନା ମନ୍ଦିରରେ ଯିଏ ବ୍ରାହ୍ମଣଟିଏ ଭିକ ମାଗୁଛି ସେ ବି ସେବାୟତରେ ଯାଉଛି। ତେଣୁକରି ସେବାୟତର ମର୍ଯ୍ୟାଦା ସମ୍ପୂର୍ଣ୍ଣ ଅଲଗା, ସେବାୟତ ପଣ୍ଡାଙ୍କର ମର୍ଯ୍ୟାଦାଟା ସମ୍ପୂର୍ଣ୍ଣ ଅଲଗା।
ଆଚ୍ଛା, ଏମାନଙ୍କ ପଛରେ କିଏ ଅଛି? ସେମାନେ ବାହାରେ ଗୁମାସ୍ତା କଲେ, ଭିତରକୁ କେମିତି ଆଣୁଛନ୍ତି?
ଭିତରକୁ ଯେଉଁ ଗଳା ବାଟ ହେଇଛି ଆପଣମାନେ ଦେଖୁଛନ୍ତି, ଯେଉଁ ଗଳା ବାଟରେ ପ୍ରତ୍ୟେକ ଦିନ ଯାଉଛନ୍ତି, ଯେଉଁ ଗଳା ବାଟର ଦାୟିତ୍ୱରେ କେଉଁମାନେ ରହୁଛନ୍ତି, ସେମାନଙ୍କ ସାଙ୍ଗରେ ତାଙ୍କର ଲିଙ୍କ ଅଛି। ତେଣୁକରି ସେଇ ଯେଉଁ ଲିଙ୍କଟାକୁ ଆଗ ତୁରନ୍ତ କରିବା ଦରକାର। ସେ କାହା ସାଙ୍ଗରେ ଲିଙ୍କ ରଖିଛନ୍ତି ଏଗୁଡ଼ାକ ପୋଲିସ ତାର ସେ ଇନକ୍ୱାରି କଲେ ସମସ୍ତ ଜିନିଷ ଜାଣିପାରିବେ। ଯାହା ବି ହେଉ, ପୋଲିସ ଯେଉଁ ପଦକ୍ଷେପ ନେଇଛି ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଏ ଚଢ଼ଉ ଲୋକ ଦେଖାଣିଆ ନ ହେଉ, ପ୍ରତ୍ୟେକ ଦିନ ଏ କାର୍ଯ୍ୟ ଯଦି କରାଯିବ ତାହେଲେ ଏସବୁ ଜିନିଷ କମିବ। କାହିଁକିନା ଲୋକଙ୍କର ଏକରେ ନିଯୁକ୍ତିର କେଉଁଠି ବ୍ୟବସ୍ଥା ନାହିଁ, ଲୋକମାନଙ୍କର ମାନେ ଆଜିକାଲି ଯୁବକ ଯେଉଁମାନେ ରହିଲେଣି ପାଠ ପଢ଼ିକିରି ପିଲାମାନେ ବେକାର ହେଇକି ବୁଲୁଛନ୍ତି, ତାଙ୍କ ପାଇଁକି ବି ସରକାରଙ୍କର କୌଣସି ଚିନ୍ତାଧାରା ନାହିଁ। ଯଦି ଏସବୁ ଚିନ୍ତାଧାରା କରାଯାଇଥାନ୍ତା ବି କରାଯାଆନ୍ତା ତାହେଲେ ନିଶ୍ଚିତ ଭାବରେ ଗୁଡ଼େ ଲୋକ କାର୍ଯ୍ୟରେ ଲାଗନ୍ତେ। ତେଣୁକରି
ଯେଉଁମାନେ ସେବାୟତ, ଯେଉଁମାନେ ଯାତ୍ରୀ ବ୍ୟବସାୟ କରନ୍ତି, ସେମାନେ 2 ପଇସା ପାଉନାହାନ୍ତି, ସେମାନେ ଏଇଠି ସେମିତି ପଡ଼ିକି ରହିଛନ୍ତି।
ନା, ସେମାନେ ଦୁଇ ପଇସା ପାଉନାହାନ୍ତି। ତେଣୁକରି ଏମାନେ ସଂଘବଦ୍ଧ ଭାବରେ ଯେଉଁମାନେ ଆଜିକାଲି ସବୁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ବିଭିନ୍ନ ଏରିଆକୁ ନେଇ ତାଙ୍କର ସେ କରୁଛନ୍ତି। ଖାଲି ସିଏ ନୁହଁ, ଆପଣ ଦେଖିବେ ଅଟୋ ସେମିତି ଗୋଟେ ସାଇଜରେ ଚାରିଆଡ଼େ ଥୁଆ ହେଇଛି। ଅଟୋର ଯେଉଁ ଜାଗାରେ ପ୍ରବେଶ ନାହିଁ, ସେଇ ଜାଗାକୁ ଅଟୋ ଯାଉଛି, ତାକୁ କିଏ ଛାଡ଼ୁଛି? ତାଙ୍କ ସାଙ୍ଗରେ କିଏ ସଂଯୁକ୍ତ ରଖିଛି? ତାଙ୍କଠୁ ପଇସା କିଏ ନେଉଛି? ତେଣୁକରି ସବୁତକ ଯେତେବେଳେ ଆପଣ ଯିବେ, ପ୍ରକୃତରେ ସେସବୁ କାର୍ଯ୍ୟରେ ଯିଏ କରୁଛି ତାର ମୂଳ ଲୋକଟାକୁ ଆଗ ଧରିବା ଦରକାର। ତେଣୁକରି ସେମାନଙ୍କ ସାଙ୍ଗରେ ଯାହାର ଲିଙ୍କ ଅଛି ଅଟୋରେ ବ୍ୟବସାୟରେ, ଜାଣିଥିବେ ମନ୍ଦିର ଚାରିପଟ ଯେଉଁ ଅଟୋବାଲା ଅଛନ୍ତି, ଅଟୋବାଲା ମାନେ ଯେଉଁ ବି ବ୍ୟବସ୍ଥା ମାନେ ନଯିବା ଜାଗାକୁ ସେମାନେ ଆଣିକିରି ଛାଡ଼ୁଛନ୍ତି ଯାତ୍ରୀ, ତା ଦେହରେ ବି ବ୍ୟବସ୍ଥା ଅଛି। ତା ଦେହରେ ବି ଲୋକଙ୍କଠୁ ସ୍ୱୀକାର କରୁଛନ୍ତି ପଇସା। ଭକ୍ତମାନେ ବହୁତ ପଇସା ଦେଇକିରି ଆସୁଛନ୍ତି ଏବଂ ସେଠିକି ଯାଉଛନ୍ତି। ତେଣୁକରି ସମସ୍ତ ଜିନିଷକୁ ଯାହାର ଯାହା କନେକ୍ସନ୍ ଅଛି, ସମସ୍ତଙ୍କର ମୋବାଇଲ ଆଣିକି ତାକୁ ତୁରନ୍ତ ଧରିବା ଦରକାର ଏବଂ ସମସ୍ତଙ୍କୁ ୟା ଦେହରେ ଏକ୍ସପୋଜ କରିବା ଦରକାର। ଖାଲି ସେମାନଙ୍କୁ ଧରିଦେଲେ କି ସେମାନେ ତ କାହା ଦ୍ୱାରା ଗୋଟେ ପରିଚାଳିତ ହେଉଛନ୍ତି, ସେମାନେ ତ କାହାକୁ ପଇସା ଦେଲେ ତା ଭିତରକୁ ଏଣ୍ଟ୍ରି କରାଉଛନ୍ତି। ତେଣୁ ସେ ଲୋକମାନେ କିଏ? ତେଣୁକରି ଆମେ ଆଶା କରିବା ନିଶ୍ଚିତ ଭାବରେ ପୋଲିସର ଏ କାର୍ଯ୍ୟ ତୁରନ୍ତ ଭାବରେ ଯେଉଁ କରାଯାଉଛି, ଆଉ ପ୍ରତ୍ୟେକ ଦିନ ଚଢ଼ଉ ସେମାନଙ୍କ ସାଙ୍ଗରେ ଯେଉଁମାନଙ୍କର
ନିଶ୍ଚିତ ଭାବରେ ଅକ୍ଷୟ, ସେ ବଡ଼ କଥା କହୁଛନ୍ତି କି ତାଙ୍କର କୋଉମାନଙ୍କ ସହିତ ସେ ଲୋକମାନଙ୍କର 12 ଜଣଙ୍କର କାହା ସହିତ କନେକ୍ସନ ଅଛି, ସେ କଥା ସାମ୍ନାକୁ ଆସିବା ଦରକାର ଏବଂ ଯେଉଁଭଳି ଭାବରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପୋଲିସ ଏଇ ଡ୍ରାଇଭଟା ରେଗୁଲାର କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ସୂଚନା ପାଇଁ। ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଏହାର ପ୍ରଭାବରେ ରାଜ୍ୟରେ କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 12 ତାରିଖରେ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ରହିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଲଘୁଚାପ ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ।
ବେଳକୁ ଉତ୍ତର ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା।